ବିଜେପି ପାର୍ଟି ଅଫିସରେ ବିଜେପି ଓବିସି ସେଲର ସଭାପତି ସୁରତ ବିଶ୍ୱାଳ ପ୍ରେସମିଟ୍ କରି କହିଥିଲେ, ଆମେ ବହୁତ ଥର ଦାବି କରିବା ଫଳରେ ସରକାର ଘୋଷଣା କଲେ ମେ 1ରୁ 27ତାରିଖ ପର୍ଯ୍ୟନ୍ତ ଓବିସି ସର୍ଭେ ହେବ। ଏହା ଉପରେ ଶ୍ରୀ ବିଶ୍ୱାଳ ସରକାର ଉପରେ ବର୍ଷିଥିବା ସହିତ ଏହା କେବଳ ପ୍ରହସନ ବୋଲି କହିବା ସହିତ ଚିଫ୍ ସେକ୍ରେଟାରୀ ମଧ୍ୟ ମିଛ କହିଥିଲେ।
ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ରାଜ୍ୟରେ ଚର୍ଚ୍ଚା ଜୋର ଧରିଛି ଯେଉଁ କଥାକୁ ନେଇକରି, ସଂଖ୍ୟାଧିକ ବର୍ଗର ସ୍ୱାର୍ଥ, ସାମ୍ବିଧାନିକ ଅଧିକାର ସମ୍ପର୍କରେ ଯେଉଁ ବିବାଦ ଦେଖାଦେଇଛି। 23-24 ବର୍ଷର ସରକାର 54% ଲୋକଙ୍କୁ ତାଙ୍କ ସାମ୍ବିଧାନିକ ଅଧିକାରରୁ ଯେଉଁ ବଞ୍ଚିତ କରି ରଖିଛନ୍ତି, ଏ ପ୍ରସଙ୍ଗ ଜୋର ଆଲୋଚନା ହେଉଥିବା ବେଳେ ଏବେ ରାଜ୍ୟ ସରକାର ଘୋଷଣା କଲେ ଯେ ଆଜିଠୁ ସର୍ଭେ ହେବ। କାରଣ ପଞ୍ଚାୟତ ନିର୍ବାଚନ ସମୟରେ ରାଜ୍ୟ ସରକାର କୋର୍ଟରେ ସତ୍ୟପାଠ କରି କହିଥିଲେ, ସତ୍ୟପାଠ କରି ମିଛ କହିଥିଲେ ଯେ ରାଜ୍ୟ ସରକାରଙ୍କ ପାଖରେ ପଛୁଆ ବର୍ଗର କୌଣସି ଡାଟା ନାହିଁ। ବନ୍ଧୁଗଣ, ଡାଟା କେମିତି ନାହିଁ? ଯଦି ଡାଟା ନାହିଁ, ଆଜି ପର୍ଯ୍ୟନ୍ତ ପୁଣି ସଂରକ୍ଷଣ ଦିଆଯାଉଥିଲା କୋଉ ଆଧାରରେ? ଏବଂ ଏବେ ଯୋଉ ସୋସାଇଟି ନିର୍ବାଚନ ହେଲା, ସେଇଟା କୋଉ ଆଧାରରେ ସଂରକ୍ଷଣ ହେଲା? ତେଣୁ ମିଛ କହିଥିଲେ। ତେଣୁ ରାଜ୍ୟ ସରକାର କ୍ରମାଗତ ଭାବେ ଏଇ ବର୍ଗକୁ ଯୋଉ ପ୍ରବଞ୍ଚନା କରି ଆସୁଥିଲେ, ସେଥିରୁ ମୁକୁଳିବାକୁ ଯାଇ ସେପ୍ଟେମ୍ବର 2021ରେ କହିଲେ, ଆମେ ସଂକଳ୍ପ ପାରିତ କରୁଛୁ ବିଧାନସଭାରେ, ଏମାନଙ୍କର ସର୍ଭେ ହେବ, ରାଜ୍ୟରେ ପଛୁଆ ବର୍ଗ କେତେ ଅଛନ୍ତି ତାର ଗୋଟେ ସର୍ଭେ ହେବ କହିଲେ। ସେପ୍ଟେମ୍ବର 21କୁ ଆଜି ପର୍ଯ୍ୟନ୍ତ ହେଲା, କଲେ ନାହିଁ। ପୁଣି ଦାବି ଜୋର ଧରିବାରୁ ଏବେ ଯୋଉ ସର୍ଭେ କରିବାକୁ ଯାଉଛନ୍ତି, ତାହା ସର୍ଭେ ନୁହଁ, ପ୍ରହସନରେ ପରିଣତ ହେଇଛି, ପ୍ରବଞ୍ଚନାରେ ପରିଣତ ହେଇଛି। ସର୍ଭେ କରି ବାସ୍ତବ ସଂଖ୍ୟା ସ୍ଥିର କରିବା ରାଜ୍ୟ ସରକାରଙ୍କର ଉଦ୍ଦେଶ୍ୟ ନୁହେଁ। ମୁଁ ଏଟାକୁ ରାଜନୈତିକ ଅଭିଯୋଗ ଭାବରେ କହୁନାହିଁ, ତାର ବାସ୍ତବତା ସମ୍ପର୍କରେ ଆପଣଙ୍କୁ କହୁଛି। କାହାର ସର୍ଭେ ହବ? ଯୋଉ ବର୍ଗଙ୍କର ସର୍ଭେ ହବ ଏସଇବିସି ତାଲିକା ଆଧାରରେ। ଏସଇବିସି ତାଲିକା ଏବେ ବି ଫାଇନାଲ ନୁହେଁ। ଏବେ ବି ଅନେକ ଜାତିଙ୍କ ନାଁ ଏସଇବିସି ତାଲିକାରେ ନାହିଁ, ଯୋଉମାନଙ୍କ ନାଁ କେନ୍ଦ୍ର ଓବିସି ତାଲିକାରେ ଅଛି। କେନ୍ଦ୍ର ଓବିସି ତାଲିକାରେ ଯୋଉମାନେ ରହିଲେ, ସ୍ୱାଭାବିକ ଭାବରେ ସେମାନେ ରାଜ୍ୟ ଏସଇବିସି ତାଲିକାରେ ରହିବା କଥା। ତାଙ୍କ ନାଁ ଏବେ ବି ନାହିଁ। ଯୋଉ କଥା ମୁଖ୍ୟ ଶାସନ ସଚିବ ମହୋଦୟ ପ୍ରେସରେ କହିଲେ, ତିନି ତିନି ଥର କହିଲେ। ଗୋଟେ ଥର ପ୍ରଥମ କ୍ୟାବିନେଟ ଡିସିସନ ବେଳେ, ସେତେବେଳକୁ ସେ ମୁଖ୍ୟ ଶାସନ ସଚିବ ହେଇନଥିଲେ, ଡେଭଲପମେଣ୍ଟ କମିଶନର ଥିଲେ। ସେତେବେଳେ ଯୋଉ ମିଛ କହିଥିଲେ, ବିଧାନସଭାକୁ ଯେତେବେଳେ କାର୍ଯ୍ୟସୂଚୀ ଦେଲେ, ସେଇ ମିଛ ପବିତ୍ର ବିଧାନସଭାକୁ ବି ମିଛ କହିଲେ। ଏବେ ପୁଣି ଯୋଉ ଅର୍ଡିନାନ୍ସ କଲେ, ବିଧାନସଭାରେ ପାରିତ ନ କରିପାରି ଯୋଉ ଅର୍ଡିନାନ୍ସ କଲେ, ସେଟା ବି ମିଛ କହିଲେ। ସେ ମିଛଟା କଣ? ସେ ମିଛ ହଉଛି 22ଟି ଜାତିକୁ ଓବିସି ତାଲିକା, ଏହା ମିଛ। ମୁଁ ଏଟାକୁ ଆପଣଙ୍କୁ ଜୋର ଦେଇ କହୁଛି ମିଛ, କାଗଜପତ୍ର ସହିତ ଆପଣଙ୍କୁ କହୁଛି। ମୁଁ ସାମ୍ବାଦିକ ବନ୍ଧୁମାନଙ୍କୁ, ମିଡିଆ ହାଉସକୁ ଅନୁରୋଧ କରିବି, ବହୁ ସଂଖ୍ୟା ବିଶିଷ୍ଟ ଲୋକମାନଙ୍କର ଜାତିର ଏ ସ୍ୱାର୍ଥ ସମ୍ବଳିତ କଥା, ରାଜ୍ୟର ଗୋଟିଏ ପ୍ରମୁଖ ଇସ୍ୟୁ। ଆପଣ ଦୟାକରି ଶାସକ ଦଳ ବା ଶାସନ କଳଠୁ ଇଏ ଉତ୍ତର ଅପେକ୍ଷା କରନ୍ତୁ। ପ୍ରଦୀପ ଜେନା ଜାଣିନାହାନ୍ତି ମିଛ କହିଲେ, ନା ବିଭ୍ରାନ୍ତି କରିବାକୁ ମିଛ କହିଲେ, ନା ରାଜ୍ୟର ଏଇ 54 ଭାଗ ଲୋକକୁ ଭୁଆଁ ବୁଲିବା ପାଇଁ ଯୋଜନାବଦ୍ଧ ଭାବରେ ଷଡ଼ଯନ୍ତ୍ର କଲେ? ମୁଁ ଯୋଉ ଜାତିମାନଙ୍କ ନାଁ ଏବେ କହିବି ଆପଣଙ୍କୁ, ଏ ଓବିସି ତାଲିକାରେ ଆଙ୍କ ନାଁ କୋଉଠି ଅଛି? ବଡ଼ ଖଣ୍ଡାୟତ, ଆଙ୍କ ନାଁ ଓବିସି ତାଲିକାରେ କୋଉ କେତେ ନମ୍ବରରେ ଅଛି ଆମକୁ କହିବା ଦରକାର। କନ୍ଧମାଳି, ଥାନପତି, ଲଜ୍ଜା ନିବାରଣ, ଗୋଲାପନ୍ତି, କପାଡ଼ିଆ, ହଳଦିଆ ତେଲି, ଶଙ୍ଖୁଆତନ୍ତି, ବିନ୍ଧାଣୀ, ବଢ଼େଇ, ଏଇଭଳି ଯୋଉ ଜାତିମାନଙ୍କ ନାଁ ମୁଁ ଅଛି ମୋ ପାଖରେ, ଏଇ ଜାତି ଗୁଡ଼ିକ କୋଉଠୁ ପାଇଲେ ଯେ ସେ କହିଲେ ଓବିସି ତାଲିକାରୁ ଆଣିଲେ? ଓବିସି ତାଲିକା ମୋ ପାଖରେ ଏଇଠି ଅଛି ଉପଲବ୍ଧ। ଓବିସି ତାଲିକାରେ ଏମାନଙ୍କ ନାଁ ନାହିଁ। ଏମାନେ ଅନ୍ୟ ବାଟରେ ଆପ୍ଲାଏ କରିକିରି ଇନକ୍ୱାରିର ସମ୍ମୁଖୀନ ହେଇକିରି ତାଲିକାଭୁକ୍ତ ହେଇଛନ୍ତି। ତାଙ୍କୁ ରାଜ୍ୟ ସରକାର କହିଲେ, ଆମେ ଓବିସି ତାଲିକାରୁ ଆଣିକିରି ଏସଇବିସି କଲୁ। ଏକ ତ ଓବିସି ତାଲିକାକୁ 24 ବର୍ଷ ଭିତରେ ତମେ ଏସଇବିସି ଆଣିନଥିଲ, ଏଇଟା ଦୁର୍ଭାଗ୍ୟପୂର୍ଣ୍ଣ। ପୁଣି ମିଛ କହୁଛ। ଏଇ ଯୋଉ ଜାତିମାନେ ବିଭିନ୍ନ ସମୟରେ ଆପ୍ଲାଏ କରିକିରି କମିଶନ ତଦନ୍ତ କରିକିରି ଆଙ୍କ ନାଁ ସ୍ଥିର କଲେ ଏସଇବିସିରେ ଯୋଡ଼ିବା ପାଇଁ, କିନ୍ତୁ ଓବିସିରେ ଯୋଉମାନେ ଥିଲେ, ଏବେ ବି ଅଛନ୍ତି, ତାଙ୍କ ନାଁ ଏସଇବିସିରେ ନାହିଁ। ଯଦି ଏସଇବିସିରେ ନାହିଁ, ସର୍ଭେ କାହାର ହବ? ଏଇ ଜାତିମାନଙ୍କ ସର୍ଭେ କେମିତି ହବ? ଯୋଉ 15-20 ଜାତି ଏବେ ବି।
ନମ୍ବର ପକେଇକି ଆପ୍ଲାଏ କରିବି ଯାଇକି ଅଙ୍ଗନବାଡ଼ିରେ କି ପିଡିଏସ୍ ସେଣ୍ଟରରେ। କ'ଣ ଏ ପ୍ରହସନ ନା ଆଉ କ'ଣ କହିବେ ଆପଣ? ଯଦି ଏତିକି ଲୋକ ନିୟୋଜିତ ହେଇଛନ୍ତି କାମରେ, ତାହେଲେ ସର୍ଭେକୁ ତ ଗୋଟେ ଦିନରେ ଗୋଟିଏ ୱାର୍କର କରିପାରିବ। ଏଇଥିପାଇଁ ଲୋକଙ୍କ ପାଖରେ ଜାତି ତାଲିକା ଅଛି। ମୋର ପଟ୍ଟାରେ ଲେଖା ହେଇଛି ମୋ ଜାତି କ'ଣ। ସରକାରଙ୍କ ପାଖରେ ଜାତି ତାଲିକା ଅଛି, କୋଉ ଜାତି ପଛୁଆ ବର୍ଗ। ଗୋଟେ ଦିନରେ ହବ, 2 ଦିନରେ ହବ। ତମେ 1ରୁ 27 ପର୍ଯ୍ୟନ୍ତ ଯାତ୍ରା କରିକି ଖବର କାଗଜରେ କହିବ ପଛୁଆ ବର୍ଗ ପାଇଁ ଆମେ ଚିନ୍ତିତ। ଏକରେ ତ ତମ ସରକାରରେ ପଛୁଆ ବର୍ଗଙ୍କ ଅଗ୍ରଣୀ ନେତା କିଏ ଆମେ ଜାଣିପାରୁନୁ। ତୁମ ଦଳରେ ପଛୁଆ ବର୍ଗର ସେଲ୍, ପଛୁଆ ବର୍ଗର ମୋର୍ଚ୍ଚା ବି ନାହିଁ ଆମ ଜାଣିବାରେ। ତୁମେ ଯୋଜନା କରିଛ ନିର୍ଦ୍ଦିଷ୍ଟ ବର୍ଗର ଲୋକ ଶାସନ କରିବେ ରାଜ୍ୟକୁ କେବଳ, ଆଉ କେହି କରିପାରିବେନି, ଆଉ କାହା କଥା ଶୁଣାଯିବନି, ତାଙ୍କ ପ୍ରତିନିଧିତ୍ୱ ହେବ ନାହିଁ। ତେଣୁ ବନ୍ଧୁଗଣ, ମୁଁ କହି ରଖୁଛି, ଏ ଯୋଉ ସର୍ଭେ ହବାକୁ ଯାଉଛି, ଇଏ ଲୋକଙ୍କ ଯୋଉ ଆକ୍ରୋଶ ସେଥିରୁ ଦୃଷ୍ଟି ହଟେଇବା ପାଇଁ ରାଜ୍ୟ ସରକାର ଏଭଳି ପ୍ରହସନ କରୁଛନ୍ତି। ଜାଣି ଜାଣିକି ମିଛ କହିଛନ୍ତି। ଯଦି ମିଛ ନୁହେଁ, ମୁଁ ଆହ୍ୱାନ କରୁଛି ଆଜି ବିଜୁ ଜନତା ଦଳ ତରଫରୁ କେହି ତ ସ୍ପଷ୍ଟୀକରଣ ଦଉ, ନହେଲେ ସରକାରଙ୍କ ତରଫରୁ, ଯେ କୋଉ ଓବିସି ତାଲିକାରୁ ପାଇଲେ ଏମାନେ ଏଇ ଜାତିମାନଙ୍କୁ 22ଟା ବଡ଼ ଖଣ୍ଡାୟତ, ଯୋଉ ହଳଦିଆ ତେଲି, ଯୋଉମାନଙ୍କ ନାଁ ମୁଁ କହୁଛି, ଆଙ୍କୁ କୋଉଠୁ ପାଇଲେ ଏମାନେ? ଏମାନେ ପରବର୍ତ୍ତୀ ଅବସ୍ଥାରେ ଆଙ୍କ ନାଁ ମୋଟେ ଯୋଡ଼ା ହେଇନଥିଲା, ଆପ୍ଲାଏ କରି ଯୋଡ଼ିଛନ୍ତି। ଆହୁରି ଅନେକ ଜାତି ଆପ୍ଲାଏ କରିକି ଅପେକ୍ଷାରେ ଅଛନ୍ତି, ତାଙ୍କ ନାଁ ବି ଯୋଡ଼ା ହେଇନି। ଜାତି ତାଲିକା ଫାଇନାଲ କରିବା ପାଇଁ କେନ୍ଦ୍ର ଆଇନ ସଂଶୋଧନ କଲା, ରାଜ୍ୟକୁ ଦାୟିତ୍ୱ ନ୍ୟସ୍ତ କଲା। ଏବେ ସୁଦ୍ଧା ଜାତି ତାଲିକା ଫାଇନାଲ ନୁହେଁ, ଗଣତି କଣ ହବ? ରାଜ୍ୟ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଲୋକଙ୍କୁ ଏତେ ବୋକା, ଏତେ ମୂର୍ଖ ଭାବନ୍ତୁ ନାହିଁ। ଦୟାକରି ତାଲିକା ଆଗେ ଜାତିର ଫାଇନାଲ କରନ୍ତୁ, ସର୍ଭେ ଘର ଘର ବୁଲିକିରି କରିବାର ବ୍ୟବସ୍ଥା କରନ୍ତୁ, ତାହେଲେ ଯାଇକିରି ଅସଲ ଉଦ୍ଦେଶ୍ୟ କାର୍ଯ୍ୟକାରୀ ହେଇପାରିବ ଏଇଟା।
ପ୍ରଦେଶ ଓବିସି ମୋର୍ଚ୍ଚାର ସଭାପତି ମାନନୀୟ ସୁରତ ବିଶ୍ୱାଳ ମହୋଦୟ ଏବଂ ଉପସ୍ଥିତ ଅଛନ୍ତି ଏହି ସାମ୍ବାଦିକ ସମ୍ମିଳନୀରେ ମାନ୍ୟବର ବିଧାୟକ କେ ନାରାୟଣ ରାଓ ମହୋଦୟ ଏବଂ ଓବିସି ମୋର୍ଚ୍ଚାର ସାଧାରଣ ସମ୍ପାଦକ ଜ୍ଞାନେନ୍ଦ୍ର ସ୍ୱାଇଁ ମହୋଦୟ। ତେଣୁ ମୁଁ ନିବେଦନ କରିବି ସୁରତ ବିଶ୍ୱାଳ ମହୋଦୟଙ୍କୁ ଆଜିର ପ୍ରେସ୍
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।